ପଡିଆବାହାଲ୍ ଧନୁଯାତ୍ରାର 5 ନମ୍ବର ଦିନେ ଲୋକ ସମାଗମ ବହୁତ ମାତ୍ରାନେ ବଢ଼ିଛେ। ସେନର କଳାକାରମାନଙ୍କର ସାଙ୍ଗେ ବାହାର ଜାଗାନୁ ବି ଆସିଥିବାର କଳାକାରମାନଙ୍କର ଲୋକ କଲା ନୃତ୍ୟ ପରିବେଷଣ କରି କରି କଂସ ଦରବାରନେ କଂସଙ୍କର ସାଙ୍ଗେ ଦର୍ଶକମାନଙ୍କୁ ମୋହିତ କରିଥିଲେ। କୃଷ୍ଣ ବଳରାମକେ ନିଧନ କରବାରକେ ଯାଇଥିବାର ଅଷ୍ଟମଲ୍ଲ ବାଲୁତ ରାମକୃଷ୍ଣ ହାତେ ନିଧନ ହେଇଥିବାର ଜାନିକରି କଂସ ମହାରାଜ ବିଜୁଳି କନ୍ୟାଙ୍କର ଶୂନ୍ୟବାଣୀ ମନେ ପକେଇକରି ଡରି ଯାଇଥିଲେ। ମନ୍ତ୍ରଣା କରି କରି ଧନୁଯାତ୍ରା ଦେଖି ଆସବାରକେ ନିମନ୍ତ୍ରଣ ବାହାନାନେ ଅକ୍ରୁରକେ ପଠେଇଥିଲେ କୃଷ୍ଣ ବଳରାମକୁ ମଥୁରା ଡାକି ଆନବାରକେ। ଇ କାର୍ଯ୍ୟକ୍ରମନେ କଂସ ଦରବାରନେ ରାଜକୀୟ ଅତିଥି ହିସାବେ CWC ଅଧ୍ୟକ୍ଷ ବ୍ରଜେନ୍ଦ୍ର କୁମାର ପଣ୍ଡା ଆରୁ ଆଦର୍ଶର ଚେୟାରମ୍ୟାନ ପ୍ରଦୀପ କୁମାର ବେହେରା ଯୋଗ ଦେଇଥିଲେ। ତାର ସାଙ୍ଗେ ଦରବାରନେ ସାମ୍ବାଦିକ ମାନସ ନାୟକ, ସୁଭାଷନାଥ ଶର୍ମା, ରାଧାମୋହନ ଷଡ଼ଙ୍ଗୀ, ନବୀନ ଦାସ ଆରୁ ମାନସ ସାହୁଙ୍କୁ ସମ୍ମାନିତ କରାଯାଇଥିଲା। ଇ କାର୍ଯ୍ୟକ୍ରମକେ ଡାକ୍ତର ରାଜାରାମ ଷଡ଼ଙ୍ଗୀ ସଂଯୋଜନା କରିଥିଲେ।